ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଶବର ସାଥୀ କାର୍ତ୍ତିକ ଭାଇ। କାର୍ତ୍ତିକ ଭାଇ କହିଲେ ସମସ୍ତେ ଜାଣନ୍ତି। ଅଟୋ ଚଳାଇ ବୋହିଲେଣି 5400ରୁ ଅଧିକ ମରଶରୀର। ଏହାସହ 4000ରୁ ଅଧିକ ଦୁର୍ଘଟଣାରେ ଆହତ ଲୋକଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ପହଞ୍ଚାଇ ଚିକିତ୍ସା ସେବା ଯୋଗାଇ ଦେଇଛନ୍ତି। ମୃତ ବ୍ୟକ୍ତିଙ୍କ ପାଖରେ ରହିବା କିମ୍ବା ତାଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବାକୁ ସମସ୍ତେ ଭୟ ଏବଂ ଘୃଣା ମଧ୍ୟ କରିଥାନ୍ତି। ମାତ୍ର ଏହି କାମକୁ ବିନା ଭୟ ଏବଂ ବିନା ସଂକୋଚରେ କରିପାରନ୍ତି କାର୍ତ୍ତିକ ଭାଇ। ଆମେ ଆପଣଙ୍କୁ କହୁଛୁ ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳର କାର୍ତ୍ତିକ ବାରିକଙ୍କ କଥା। ତାଙ୍କୁ ଅଞ୍ଚଳବାସୀ ଶବର ସାଥୀ ବୋଲି କହିଥାନ୍ତି। ସାର୍ଥା ଗାଁର କାର୍ତ୍ତିକ ଚନ୍ଦ୍ର ବାରିକଙ୍କ ଘର ଖାଲି ବସ୍ତା ଇଲାକାରେ ନୁହେଁ, ପୁରା ଜିଲ୍ଲାରେ ସେ ଶବର ସାଥୀ ଭାବେ ବେଶ୍ ଜଣାଶୁଣା। ଡାକ୍ତରଖାନାରୁ ବ୍ୟବଚ୍ଛେଦ ହୋଇ ଆସୁଥିବା ମୃତ ବ୍ୟକ୍ତିଙ୍କୁ ସେମାନଙ୍କ ଘରେ ପହଞ୍ଚାଇବା କିମ୍ବା ଦୁର୍ଘଟଣାରେ ଆହତ ଲୋକଙ୍କୁ ଡାକ୍ତରଖାନାରେ ପହଞ୍ଚାଇବା, ଏଭଳି ଅନେକ ମହତ କାର୍ଯ୍ୟ କରି ଜଣେ ନିଆରା ମଣିଷ ଭାବରେ ସେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ଫୋନ୍ ପାଇବା ମାତ୍ରେ ଯେକୌଣସି ସ୍ଥାନରେ ଥାଆନ୍ତୁ ନା କାହିଁକି, ସେଠାରେ ପହଞ୍ଚି ଯାଆନ୍ତି। ଘଟଣାସ୍ଥଳରେ ପହଞ୍ଚି ସେ ଆହତ ହୋଇଥାଉ କି ମୃତ, ଚିହ୍ନା ହେଉ କି ଅଚିହ୍ନା, କୌଣସି କଥା ଚିନ୍ତା ନ କରି ନିଜ ଅଟୋରେ ଡାକ୍ତରଖାନାକୁ ନେଇଥାନ୍ତି। ଶବ ବୁହା ହେବା ଖବର ପାଇବା ମାତ୍ରକେ କାଳ ବିଳମ୍ବ ନ କରି ଅଟୋ ନେଇ ପହଞ୍ଚି ଯାଆନ୍ତି ଶବ ପାଖରେ। ଆଉ ଆପଣାର ମଣିଷଙ୍କ ପରି ଅପରିଚିତ ଶବକୁ ଧରି ଅଟୋରେ ରଖିବାଠାରୁ ଆରମ୍ଭ କରି କି ଶ୍ମଶାନ ପାଖରେ ପହଞ୍ଚାଇବା ପର୍ଯ୍ୟନ୍ତ କାମ ମଧ୍ୟ କରନ୍ତି। ଯେଉଁ ଶବଗୁଡ଼ିକର କେହି ସମ୍ପର୍କୀୟ ନଥାନ୍ତି, ସେ କିଛି ଲୋକଙ୍କ ସହାୟତାରେ ଶବ ସତ୍କାର ମଧ୍ୟ କରିଥାନ୍ତି। ଆଜିକାଲି ସ୍ୱାର୍ଥପର ସମାଜରେ ବଞ୍ଚିଥିବା ମଣିଷକୁ ଲୋକେ ଆଡ଼େଇ ଦେଉଥିବା ବେଳେ କାର୍ତ୍ତିକ ପାଲଟି ଯାଇଛନ୍ତି ମଲା ମଣିଷର ସାଥୀ। ତେବେ ଏହା ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 26 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଶବ ବୋହୁଛନ୍ତି କାର୍ତ୍ତିକ। କାର୍ତ୍ତିକ ଜଣେ ଅତ୍ୟନ୍ତ ଗରିବ ପରିବାର ହୋଇଥିବା ବେଳେ ପରିବାର ପ୍ରତିପୋଷଣ ପାଇଁ 1994 ମସିହାରୁ ଅଟୋ ଚଳାଇ ଆସୁଛନ୍ତି। ସେହି ଦିନଠାରୁ ଜଣେ ସାଧାରଣ ଅଟୋ ଚାଳକ ଭଳି ଅଟୋ ମାଧ୍ୟମରେ ବିଭିନ୍ନ ସ୍ଥାନରୁ ବସ୍ତା ଡାକ୍ତରଖାନାକୁ ରୋଗୀ ନେବା ଆଣିବା କରୁଥିଲେ। ତା ଭିତରେ ମୃତ ବ୍ୟକ୍ତିଙ୍କୁ ମଧ୍ୟ ନିଜ ଅଟୋରେ ନେଇ ସେମାନଙ୍କ ଘରେ ପହଞ୍ଚାଇବା କାର୍ଯ୍ୟ ଜାରି ରଖିଥିଲେ। ତେବେ 1994ରୁ ଏଯାଏଁ 26 ବର୍ଷ ଭିତରେ ପାଖାପାଖି 5400ରୁ ଅଧିକ ଶବକୁ ନିଜ ଅଟୋରେ ବୋହି ନେଇ ଠିକଣା ସ୍ଥାନରେ ପହଞ୍ଚାଇ ପାରିଛନ୍ତି। ଏହି ସବୁ କାର୍ଯ୍ୟ ପ୍ରତିବଦଳରେ ପାରିଶ୍ରମିକ ପାଇଁ ତାଙ୍କର ନିଘା ନଥାଏ। ନିଜ ସାଧ୍ୟ ମତେ ଯଦି କେହି କିଛି ଦିଅନ୍ତି, ତାଙ୍କୁ ଈଶ୍ୱରଙ୍କ ଦାନ ଭାବି ଗ୍ରହଣ କରିନିଅନ୍ତି କାର୍ତ୍ତିକ। ତାଙ୍କର ଏଭଳି ମହାନତା ପାଇ ସମଗ୍ର ଅଞ୍ଚଳରେ ପ୍ରଶଂସାର ପାତ୍ର ପାଲଟିଛନ୍ତି। ଶବ ବୋହିବା କାମକୁ ଈଶ୍ୱରଙ୍କ ସେବା ବୋଲି ଧରି ନେଇଛନ୍ତି କାର୍ତ୍ତିକ। ଆଉ ଏଥିପାଇଁ ତାଙ୍କୁ ସବୁ କ୍ଷେତ୍ରରୁ ମିଳୁଛି ଅଜସ୍ର ଶ୍ରଦ୍ଧା ଓ ସମ୍ମାନ। ତେବେ ଯଦି ତାଙ୍କୁ ସରକାରଙ୍କ ପକ୍ଷରୁ ଆମ୍ବୁଲାନ୍ସ କିମ୍ବା ସ୍ୱର୍ଗ ରଥ ଗାଡ଼ି ଖଣ୍ଡେ ମିଳନ୍ତା, ତାହେଲେ ସେ ଏହି ସମାଜ ସେବାକୁ ଆହୁରି ସୁଚାରୁ ରୂପେ କରିପାରନ୍ତେ ବୋଲି କହିଛନ୍ତି କାର୍ତ୍ତିକ।
ମୁଁ ବସ୍ତା, ବାଲିଆପାଳ, ପ୍ରାୟତଃ ବାଲିଆପାଳ ଅଞ୍ଚଳରେ ଡେଡ଼୍ ବଡ଼ି ସବୁ ଛାଡ଼ୁଛି। ନଙ୍ଗଳେଶ୍ୱର, କାଉମାରୀ, ଏଇଟା ସେ ଅଞ୍ଚଳରେ ଯେତେ ସବୁ ମରୁଛନ୍ତି, ଆମର ପଞ୍ଚପଲ୍ଲୀ, ଦ୍ୱାରିକା ଫରିକା ଯେତେ ସବୁ ଡେଡ଼୍ ବଡ଼ି ମୁଁ ଆଣିକି ବସ୍ତା ବାଲିଆପାଳ ହସ୍ପିଟାଲରେ ପୋଷ୍ଟମର୍ଟମ୍ କରି ନେଇକି ପୁଣି ତାଙ୍କ ଘରେ ଛାଡ଼େ। ମୋର ବର୍ତ୍ତମାନ ହେଇଗଲାଣି 5400ରୁ ଏବଭ୍ ଡେଡ଼୍ ବଡ଼ି ଟୋଟାଲ୍। ମୁଁ ଲେଖି ରଖେ, ଘର, ଗାଁ, ନାଁ, ବୟସ ଟୋଟାଲ୍ ମୁଁ ଲେଖି ରଖୁଛି। ମୋର ଏଇ ଡେଡ଼୍ ବଡ଼ି ବହିଲାରେ ଫାଷ୍ଟ ଗୋଟିଏ ପୁଅ ହେଇଛି, ସେକେଣ୍ଡ ଗୋଟେ ଝିଅ ହେଲା। ଡେଡ଼୍ ବଡ଼ି ବହିଲା ଦ୍ୱାରା ମୋର ପିଲାମାନେ ବି ଭଲ ପାଠ ପଢ଼ୁଛନ୍ତି। ଆଉ ଯିଏ ଯାହା ଖୁସିରେ ଦେଉଛନ୍ତି, ମୁଁ ତ କାହାକୁ ଜବରଦସ୍ତ କରେ ନାହିଁ। ଗରିବ ଗର୍ତ୍ତା ବହୁତ ଅଛନ୍ତି ଆମ ଅଞ୍ଚଳରେ, ସରକାରଙ୍କ ଦୃଷ୍ଟି ଆମ ଅଞ୍ଚଳକୁ ପଡ଼ୁନାହିଁ। ତେଣୁ ଗୋଟିଏ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଆମ୍ବୁଲାନ୍ସ ଗୋଟେ ଦିଆନ୍ତା, ଏ ଚାରିକଡ଼େ ଘିନିକି ବସ୍ତା, ବାଲିଆପାଳ, ଲଙ୍ଗଳେଶ୍ୱର, ରୂପସା ଏ ଅଞ୍ଚଳର ଘିନିକି ମୁଁ ଗୋଟିଏ ଖାଲି ଗାଡ଼ି ଘୁରି ବୁଲତି, ଗରିବ ଲୋକଙ୍କ ପାଇଁ ଖାଲି ଫ୍ରିରେ ଡେଡ଼୍ ବଡ଼ି ନେଇକି ଛାଡ଼ତି। ଆମ ଅଞ୍ଚଳରେ ବହୁତ ଦୁଃଖୀ ରଖି ବହୁତ ଅଛନ୍ତି। ଆପଣମାନଙ୍କ ଦ୍ୱାରା ଯଦି ଗଭର୍ଣ୍ଣମେଣ୍ଟକୁ ଗୋଟେ ମେସେଜ୍ ଦିଆନ୍ତା, ଗଭର୍ଣ୍ଣମେଣ୍ଟ ଯଦି ଆମକୁ ହେଲ୍ପ କରତା, ଏ ଅଞ୍ଚଳ ପାଇଁ ମୁଁ ସବୁ ଫ୍ରିରେ ଛାଡ଼ିପାରତି।
ଏଇ ଯେଉଁ ଛୁଆ ଟେମ୍ପୁ ବୋହୁଛି କି ଶବ ବୋହୁଛନ୍ତି, ତାଙ୍କ ଘରେ ବି ସାର୍ଥା। ଆମେ ଜାଣିଛୁ ତାଙ୍କୁ, ସେ ବହୁତ ଦିନୁ ମାନେ ଶବ ବୋହିଲେଣି, ବହୁତ ଶବ ବି ଶବ ସତ୍କାର କରିକି ଆସୁଛନ୍ତି, ତାଙ୍କ ଘରେ ଛାଡ଼ି ଆସୁଛନ୍ତି। ଯିଏ ଫାଶୀ ଦିଏ କି ଯିଏ ମର୍ଡ଼ର ହେଇଯାଏ କି ଯିଏ ଯେଉଁଠି ରାସ୍ତାଘାଟରେ ମରିଯାଆନ୍ତି, ଆକ୍ସିଡେଣ୍ଟ ହୁଅନ୍ତି, ତେଣୁ ସିଏ ଶବ ବୋହି ଚାଲିଛନ୍ତି, ବୋହୁଛନ୍ତି। ତେଣୁ ଆମେ ଯାହା ଦେଖୁଛୁ ସତ ଦେଖୁଛୁ।
ତେଣୁ ସରକାର ତାଙ୍କୁ ଯଦି ଗୋଟେ ଏଇ ଆମ୍ବୁଲାନ୍ସ ଦିଅନ୍ତେ, ସିଏ ବହୁତ ଖୁସିରେ, ମାନେ କମ୍ ପଇସାରେ କି ପଇସା ନ ନେଇକି ଲୋକଙ୍କର ନେଇକି ଶବ ବୋହି ଦେଇ ଆସିଥାନ୍ତେ କି ଘରେ ଛାଡ଼ି ଆସିଥାନ୍ତେ, ବହୁତ ଉପକାର ହୁଅନ୍ତା କି ବହୁତ ଆମକୁ ହେଲ୍ପ ମିଳନ୍ତା।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।